ରାଜଧାନୀରେ ଚାଞ୍ଚଲ୍ୟ। ଅଷ୍ଟମ ମହଲାରୁ ଡେଇଁ ଡାକ୍ତର ଶ୍ୱେତପଦ୍ମା ମିଶ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀ ଓ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ଭାଇ। ସୁର ସାମ୍ରାଜ୍ୟ ନେଇ କ୍ରାଇମବ୍ରାଞ୍ଚ ତନାଘନା। ଚ୍ୟାଲେଞ୍ଜ ପାଲଟିଛି ବିଦେଶୀ ସମ୍ପତ୍ତି ଲିଙ୍କ। ସେପଟେ ପୁରୀ ସିଦ୍ଧ ମହାବୀର ପାଟଣା ଆଶ୍ରମରେ ଖପୁରୀ ଠାବ ଘଟଣାର ତଦନ୍ତ ଜାରି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ସ୍ୱେଚ୍ଛାରେ ଅବସର ନେଇଥିଲେ ବି ମିଳିବ ଫାଇଦା। ଘୋଷଣା ପରେ ଅନଶନରୁ ଓହରିଲେ ପୂର୍ବତନ ସେନା କର୍ମଚାରୀ। ଆଇଆଇଏମ୍ ସମ୍ବଲପୁର ଆସିବାକୁ ରାଜି ନୁହନ୍ତି ଛାତ୍ରଛାତ୍ରୀ। ଅନିଶ୍ଚିତତା ମଧ୍ୟରେ ଚଳିତ ବର୍ଷର ପାଠପଢ଼ା। 10କୁ ଘୁଞ୍ଚିଲା ଉନ୍ନୟନ କମିଶନରଙ୍କ ବୈଠକ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 9 ଜଣଙ୍କ ମୃତ୍ୟୁ। ମାଲକାନଗିରିରେ ଗୋଟିଏ ପରିବାରର 2, ଦେବଗଡ଼ ଓ ନବରଙ୍ଗପୁରରେ 6 ଜଣଙ୍କ ପ୍ରାଣହାନି। ନୂଆଖାଇ ପାଇଁ ଶୁଭଲଗ୍ନ ସ୍ଥିର। 18 ତାରିଖ ସକାଳ 8ଟା 20ରୁ 8ଟା 35 ମଧ୍ୟରେ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଆରମ୍ଭ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ତେବେ ରାଜଧାନୀରେ ଚାଞ୍ଚଲ୍ୟ। ଅଷ୍ଟମ ମହଲାରୁ ଡେଇଁ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶ୍ୱେତପଦ୍ମା ମିଶ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ୱେତପଦ୍ମା ଶହୀଦନଗରରେ ଥିବା ବନଲତା ଆପାର୍ଟମେଣ୍ଟର ତୃତୀୟ ମହଲାରେ ରହୁଥିଲେ। ତେବେ ସେ ଅଷ୍ଟମ ମହଲା ଛାତକୁ ଯାଇ ଡେଇଁ ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନ ପ୍ରାୟ 1:30 ବେଳେ ଏହି ଅଘଟଣ ଘଟିଛି। ପୋଲିସ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଛାତ ଉପରେ ପଡ଼ିଥିବା ତାଙ୍କର ଚପଲ ଓ ଚଷମାକୁ ଜବତ କରାଯାଇଛି। ଶ୍ୱେତପଦ୍ମା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଥିଲେ ଓ ତାଙ୍କର ସ୍ୱାମୀ ହେଉଛନ୍ତି ଡାକ୍ତର ଅରିଜିତ ମହାପାତ୍ର। ସେ ମଧ୍ୟ ଶ୍ୱେତପଦ୍ମା କାମ କରୁଥିବା ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି। ତେବେ କେଉଁ କାରଣରୁ ଶ୍ୱେତପଦ୍ମା ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ନେଇ ଶହୀଦନଗର ଥାନାରେ ଶ୍ୱେତପଦ୍ମାଙ୍କ ମା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶ୍ୱେତପଦ୍ମାଙ୍କ ଭାଇ ଡାକ୍ତର ଅରିଜିତ ଓ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। 2011ରେ କ୍ଲିନିକ୍ ପାଇଁ ଶାଶୁଘର ଲୋକେ 80 ଲକ୍ଷ ଟଙ୍କା ଦାବି କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଶ୍ୱେତପଦ୍ମାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶ୍ୱଶୁର କହିଛନ୍ତି, ଗତ କିଛିଦିନ ଧରି ତାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଦେଖାଦେଇଥିଲା। ଏଥିପାଇଁ ସେ ଚିକିତ୍ସିତ ହେଉଥିଲେ।
ନା, ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି ଆମର ଯୋଉ ଏମଏଲସି ହସ୍ପିଟାଲର ଏମଏଲସି ଉପରେ, ଆଉ ତଦନ୍ତ ଜାରି ରହିଛି। ଇତିମଧ୍ୟରେ ତାଙ୍କର ମା ବି ଗୋଟେ ରିପୋର୍ଟଟେ ଦେଇଛନ୍ତି ଯେ ସେଥିରେ ସେ ଲେଖିଛନ୍ତି ଯେ ମାନେ ତାଙ୍କର ସଡନଲି ଏଇଟା ହେଲେ ଆଉ କିଛି ସସ୍ପେକ୍ଟ କରୁଛନ୍ତି। ତ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିଛି। ତ ବର୍ତ୍ତମାନ କିଛି କହିବାଟା ସଠିକ ହେଇପାରିବ ନାହିଁ। ଆମେ ୱେଟ୍ କରିଛୁ ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ଫର୍ଦର ଏକ୍ଜାମିନେସନ, ତାଙ୍କର ଯୋଉ ନିୟର ସମସ୍ତେ ଅଛନ୍ତି ତାଙ୍କର ଫର୍ଦର ଏକ୍ଜାମିନେସନ ପରେ ଜଣାପଡିବ ଯେ କଣ ହେଇଛି। ସେମାନେ କିଛି ଫାଉଲ ପ୍ଲେ ସସ୍ପେକ୍ଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ କୌଣସି କନକ୍ଲୁଜନରେ ଆମେ ପହଞ୍ଚି ପାରିବୁନି, କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଅଛି, ତାପରେ ଆମର ଅଲଗା ଏକ୍ଜାମିନେସନ ବି କରିବାର ଅଛି। ତ ଏସବୁ କରିଲା ପରେ ହିଁ ଜଣାପଡିବ ଯେ କଣ ଏକ୍ଜାକ୍ଟଲି ଘଟଣା ହେଇଛି। ଆଉ ବର୍ତ୍ତମାନ ଆମର ପୋଲିସ ଟିମ୍ ଯାଇଛି ସମସ୍ତଙ୍କୁ ପଚରାଉଚରା କରିବା ପାଇଁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ପ୍ରୋସେସଟା ଚାଲୁ ରହିଛି।
କିଛି ପାରିବାରିକ ସମସ୍ୟା କିଛି ନଥିଲା ଆଜ୍ଞା।
ଏତେ ବଡ଼ ଇନସିଡେଣ୍ଟ କେମିତି କଲେ ସେ?
ପାରିବାରିକ କିଛି ସମସ୍ୟା ନାହିଁ। ଜଷ୍ଟ ସୁଇସାଇଡାଲ ଟେଣ୍ଡେନ୍ସି ତାର କେତେ ଦିନ ହେଲା ହେଉଥିଲା। ଆମେ ତ ଜଗି ଯାଇକି ଥିଲୁ, ତା ଡାକ୍ତର ଚିକିତ୍ସା କରୁଥିଲେ। ସେ କହିଲେ ଆମେ ଔଷଧ ଦେଉଛି, 13 ତାରିଖ ଭିତରେ ଭଲ ହେଇଯିବ, 10-12 ଦିନ ଭିତରେ। ସେମିତି କିଛି ଡିପ୍ରେସନରେ ଥିବ ଆଉ।
କୋଉ କାରଣ ପାଇଁ ଏଇ ଯୋଉ ସୁଇସାଇଡାଲ ଟେଣ୍ଡେନ୍ସି ଡେଭଲପ କଲା?
କିଛି ପାରିବାରିକ ଡିଫରେନ୍ସ କିଛି ନଥିଲା ତା ସାଙ୍ଗରେ, କାହାର ଡିଫରେନ୍ସ କିଛି ନାହିଁ। କିଛି ପାରିବାରିକ ଡିଫରେନ୍ସ କିଛି ନାହିଁ।
ଗତକାଲି
ଆଜ୍ଞା, ଠିକ୍ 1:30ରେ, 1:30 ବେଳେ ମୁଁ ଘରକୁ ଆସିଲି। 1:40ରେ ମୁଁ ଝିଅ ସାଙ୍ଗରେ ଖେଳୁଥିଲି, ଗୋଟେ ସାଉଣ୍ଡଟା ଶୁଭାଗଲା। ତାପରେ ମୁଁ ଆସି ଏପଟେ ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ ସେଠି ଏପଟେ ପଡ଼ିଯାଇଛି। ତାପରେ ମୁଁ ସେପଟେ ଦୌଡ଼ିକି ଆସିଲା ବେଳକୁ ସିକ୍ୟୁରିଟି ପଚାରିଲା, ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍, କ'ଣ ପଡ଼ିଗଲେ ଏମିତି? ନା, ଛାତରୁ ଯାଇକିରି ତଳେ ପଡ଼ିଲେ। ତାପରେ ଦେଖିଲା ବେଳକୁ ଅଜିତ ସାର୍ଙ୍କୁ ଡକାହେଲା, ଅଜିତ ସାର୍ ମେଡ଼ିକାଲ ଦେଲେ। ଆସିଲା ପରେ ମୁଁ ବି ଲୁଙ୍ଗି ଗାମୁଛାଟା ପିନ୍ଧିଛି, ମୁଁ ଖାଇବାକୁ ଯାଉଥିଲି। ମୁଁ ଆପୋଲୋ ହସ୍ପିଟାଲ ନେଇକରି ଗଲୁ। ଗଲାବେଳକୁ
ସୁରେନ୍ଦ୍ର ମିଶ୍ରଙ୍କ ବିଶାଳ ସାମ୍ରାଜ୍ୟ ନେଇ କ୍ରାଇମବ୍ରାଞ୍ଚର ତନାଘନା ଜାରି। ତେବେ ବିଦେଶରେ ଥିବା ତାଙ୍କ ସମ୍ପତ୍ତି ଓ ଲିଙ୍କର ତଦନ୍ତ ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହିଁ ନେପାଳ ଯାଇ ତଦନ୍ତ କରିପାରିବ କ୍ରାଇମବ୍ରାଞ୍ଚ। ଏଭଳି ସ୍ଥିତିରେ ସିବିଆଇ କି ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବାଙ୍କ ବିଦେଶ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଫୋକସରେ ସୁରେନ୍ଦ୍ରଙ୍କ ନେପାଳ ଆଶ୍ରମ। ମିଳିଥିବା ସୂଚନା ଅନୁସାରେ ନେପାଳରେ ବି ଜମି କାରବାର ନେଇ ଆସିଛି ଅଭିଯୋଗ। ତେବେ ବଡ଼ ପ୍ରଶ୍ନ ହେଉଛି, ନେପାଳ ଯାଇ ତଥ୍ୟ ସଂଗ୍ରହ କରିବା କେତେ ସହଜ ହେବ କ୍ରାଇମବ୍ରାଞ୍ଚକୁ?
ଆଇନ ଅନୁସାରେ ପ୍ରଥମେ କୋର୍ଟରୁ ୱାରେଣ୍ଟ ନେବାକୁ ପଡ଼ିବ। ୱାରେଣ୍ଟ ଯିବ କେନ୍ଦ୍ର ସରକାରଙ୍କ ପାଖକୁ। କେନ୍ଦ୍ର ସରକାର ନେପାଳ କୋର୍ଟକୁ ଏ ସମ୍ପର୍କରେ ଅବଗତ କରିବେ। ତାପରେ କୋର୍ଟରେ ଶୁଣାଣି ହେବ। ପୁରା ପ୍ରକ୍ରିୟା ସହଜ ନ ହେଲେ ବି ସମ୍ଭବ ବୋଲି କହିଛନ୍ତି ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ। ତେବେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇ ପାରିବ। ତେବେ ପ୍ରଶ୍ନ ହେଉଛି, କ୍ରାଇମବ୍ରାଞ୍ଚ ଏସବୁ କରିପାରିବ ନା ସିବିଆଇ କି ଇଣ୍ଟରପୋଲର ସହାୟତା ନେବ?
କେନ୍ଦ୍ର ସରକାର ସେ ଦେଶର ଆପ୍ରୋପ୍ରିଏଟ୍ କୋର୍ଟ ଯାହାର ଜୁରିଡିକ୍ସନ୍ ଅଛି ତାଙ୍କ ପାଖକୁ ପଠାଇବେ ଫର୍ ନେସେସରି ଆକ୍ସନ୍, ଯେଉଁଟାକି ଗୋଟେ ରେସିପ୍ରୋକାଲ ଆରେଞ୍ଜମେଣ୍ଟ ହେଇଛି ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ସେ କୋର୍ଟ ତାର ଫଲୋଅପ୍ ଆକ୍ସନ୍ ନେବେ। ସେ ପ୍ରପର୍ଟି ହୁଏତ ଯଦି ମୁଭେବୁଲ୍ ପ୍ରପର୍ଟି ହେଇଥିବ ତାହେଲେ ଜବତ କରାଯାଇପାରେ ଏବଂ ତାଙ୍କୁ ବି ଅଣାଯାଇପାରେ ଭାରତବର୍ଷକୁ।
ସେପଟେ ସୁରେନ୍ଦ୍ର ମିଶ୍ରଙ୍କ ବିହାର ଲିଙ୍କ ନେଇ ବି ଏବେ ଚର୍ଚ୍ଚାରେ। ବିହାରର ସମସ୍ତିପୁର ଓ ଭାଗଲପୁରରେ ତ୍ରାହି ଅଚ୍ୟୁତ ଆଶ୍ରମ ରହିଛି। ତେବେ ବଡ଼ କଥା ହେଉଛି, ଅଗଷ୍ଟ 18 ତାରିଖରେ ତ୍ରାହି ଅଚ୍ୟୁତ ଆଶ୍ରମରୁ ଦୁଇ ଅପରାଧୀଙ୍କୁ ଗିରଫ କରିଥିଲା ବିହାର ପୁଲିସ। ଏମାନଙ୍କ ନାଁରେ ହତ୍ୟା, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଥିଲା। ତେବେ ପ୍ରଶ୍ନ ହେଉଛି, ବିହାର ଆଶ୍ରମ ସହିତ ଏହି ଦୁଇ ଅପରାଧୀଙ୍କର ଲିଙ୍କ ଥିଲା କି? ସୁରେନ୍ଦ୍ର ସେମାନଙ୍କ ବିଷୟରେ ସବୁ ଜାଣି ବି ଆଶ୍ରୟ ଦେଇଥିଲେ କି? କ୍ରାଇମବ୍ରାଞ୍ଚ ଜେଲରେ ଥିବା ଦୁଇ ଅପରାଧୀଙ୍କୁ ପଚରାଉଚୁରା କରିବ କି? ସେପଟେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ କ୍ରାଇମବ୍ରାଞ୍ଚର ଜେରା ଜାରି ରହିଛି। ତ୍ରାହି ଅଚ୍ୟୁତ ଆଶ୍ରମରେ ମଧ୍ୟ କ୍ରାଇମବ୍ରାଞ୍ଚର ଯାଞ୍ଚ ଚାଲିଛି। କଟକରୁ ଦେବାଶିଷ ମହାନ୍ତି ଓ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀ ସିଦ୍ଧ ମହାବୀର ପାଟଣା ଅଞ୍ଚଳରୁ 27ଟି ଖପୁରୀ ଜବତ ଘଟଣାରେ ଛାନଭିନ୍ ଜାରି ରଖିଛି ପୋଲିସ। ଏହି ଘଟଣାରେ ଆଜି କୁମ୍ଭାରପଡ଼ା ପୋଲିସ ଖପୁରୀ ରଖିଥିବା ମନୁ ବାବାଙ୍କ ପୁରୀ ଓ ବ୍ରହ୍ମଗିରି ଘରେ ଖାନତଲାସୀ କରିଛି। ଏହାସହ ଏହି ଘଟଣାରେ ପୋଲିସ ନିଜ ଆଡୁ ଏକ ମାମଲା ଦାୟର କରିଛି। ସେପଟେ ଜବତ ଖପୁରୀଗୁଡ଼ିକୁ ପରୀକ୍ଷା ଲାଗି ଆସନ୍ତାକାଲି କଟକସ୍ଥିତ ଏଫ୍ଏମ୍ଟି ଲ୍ୟାବ୍କୁ ପଠାଯିବ। ପରୀକ୍ଷା ପରେ ଖପୁରୀଗୁଡ଼ିକ ପୁରୁଷ କି ମହିଳାଙ୍କର ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଘରେ ଖପୁରୀ ରଖିଥିବା ମନୋରଞ୍ଜନ ଜେନା ଓରଫ ମନୁ ବାବା ନିଜକୁ ଓଏନ୍ଜିସିର ଇଞ୍ଜିନିୟର କହୁଥିବା ବେଳେ ସେ ନେଇ ମଧ୍ୟ ପୋଲିସର ଖୋଲତାଡ଼ ଜାରି ରହିଛି।
ଇଏ ମଠ ନୁହେଁ, ଏଇଟା ଗୋଟେ ହେଉଛି ମୋଟିଭେସନାଲ ସେଣ୍ଟର। ମୁଁ ଏଗୁଡ଼ାକ 9 ବର୍ଷ ହେଲା ରଖିଛି। ଏଟାକୁ ନେଟ୍ ଫେଟ୍ରେ ଦେଇଛି। ଏଟା ଫିୟରଲେସ୍ ଟୁ ବିକେମ୍ ଫିୟରଲେସ୍। ଆପଣଙ୍କର ନିୟମ ଅନୁସାରେ ଯଦି ଏଇଟା ଦଣ୍ଡନୀୟ, ତେବେ ହେଲେ I have to respect the law, I have to respect you.
ଏବେ ତାଙ୍କର ଭେରିଫାଏ ଚାଲିଛି ଯେ ସେ ଯେଉଁଠି ଚାକିରି କରୁଛି ବୋଲି କହୁଛନ୍ତି, ସେ ବିଷୟରେ ଭେରିଫାଏ ଚାଲିଛି। ତାଙ୍କର ଇନକମ୍ ସୋର୍ସ, ତାଙ୍କ ଘରକୁ କିଏ ଯିବା ଆସିବା କରୁଥିଲେ କି ନାହିଁ, ସେଇଟା ଦେଖା ଚାଲିଛି। ଆଉ ଅନ୍ୟ ଦିଗରେ ବି ଆମେ ଅନୁସନ୍ଧାନ ଚଳାଇଛୁ। ଯଦି କିଛି ଅନୁସନ୍ଧାନରୁ ବାହାରେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୱାନ୍ ରାଙ୍କ ୱାନ୍ ପେନ୍ସନକୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ଅନଶନ ପ୍ରତ୍ୟାହାର କରିଛନ୍ତି ପୂର୍ବତନ ସେନା କର୍ମଚାରୀ। ତେବେ ସମସ୍ତ ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ। ସ୍ୱେଚ୍ଛାକୃତ ଅବସର ନେଉଥିବା ସେନା କର୍ମଚାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
ୱାନ୍ ରାଙ୍କ ୱାନ୍ ପେନ୍ସନ ଅର୍ଥାତ୍ ଓରୋପକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱେଚ୍ଛାକୃତ ଅବସର ନେଉଥିବା ସେନା କର୍ମଚାରୀ ମଧ୍ୟ ଓରୋପ ସୁବିଧା ପାଇବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବତନ ସେନା କର୍ମଚାରୀମାନଙ୍କୁ ଭୁଲ ତଥ୍ୟ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଯନ୍ତର ମନ୍ତରରେ ପୂର୍ବତନ ସେନା କର୍ମଚାରୀ ଚଳାଇଥିବା ଆମରଣ ଅନଶନ ପ୍ରତ୍ୟାହାର କରିନେଇଛନ୍ତି। ତେବେ ପେନ୍ସନ ରିଭିଜନ ଅବଧି ଓ ଆଉ କେତେକ ପ୍ରସଙ୍ଗକୁ ନେଇ ବିବାଦ ତୁଟି ନଥିବାରୁ ଧାରଣା ଜାରି ରହିବ ବୋଲି ପୂର୍ବତନ ସେନାଧିକାରୀମାନେ କହିଛନ୍ତି।
वीआरएस के नाम से आपको भ्रमित करने का जो प्रयास कर रहे हैं, वो गलत कर रहे हैं। ये सरकार जिन लोगों ने युद्ध में, सेना में काम करते करते अपना शरीर गंवाया है, जिनको मजबूरन सेना छोड़नी पड़ती है, क्या वो ओआरओपी से वंचित हो जाएंगे? ऐसे सबको ओआरओपी मिलेगा। कोई छोटा मोटा बदलाव जरूरी हो तो उसके साथ कर सके ओआरओपी के संबंध में। इसलिए ये कमेटी बनाई गई है। ये कोई पे कमीशन नहीं है।
और मरण अभी हमने खत्म किया है, लेकिन सरकार अगर आपने अपना वादा पूरा नहीं किया तो हम इतनी अंधेरी की तरह आएंगे वापस। हमारे चारों पॉइंटों के ऊपर अपना सही कदम उठाते हो तो फिर हम एजिटेशन वापस लेंगे।
ଓରୋପ ଲାଗୁ ନେଇ ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଘୋଷଣା କରିଥିଲେ। ତେବେ ସ୍ୱେଚ୍ଛାକୃତ ଅବସର ନେଉଥିବା କର୍ମଚାରୀଙ୍କ କ୍ଷେତ୍ରରେ ଓରୋପ ଲାଗୁ ହେବ ନାହିଁ ବୋଲି ସରକାରଙ୍କ ଘୋଷଣାକୁ ପୂର୍ବତନ ସେନା କର୍ମଚାରୀ ବିରୋଧ କରିଥିଲେ।
ସେହିପରି ପ୍ରତି 5 ବର୍ଷରେ ପେନ୍ସନ ରିଭିଜନ ବ୍ୟବସ୍ଥାକୁ ମଧ୍ୟ ପୂର୍ବତନ ସେନା କର୍ମଚାରୀ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଓରୋପର ତଦାରଖ ଲାଗି ଜଣିକିଆ କମିଶନ ବଦଳରେ 5 ଜଣିଆ କମିଶନ ଗଠନ ଲାଗି ଦାବି ହେଉଛି।
ଓଆରଓପି ତ ଆପଣ ଜାଣିଛନ୍ତି ଫର୍ମୁଲା, ତା ମାନେଟା କ'ଣ? ସୋ ଇକ୍ୱାଲ ପେନସନ ମିଳିବ, ପ୍ୟାରିଟି। ସୋ ପେନସନ ଯଦି ପାଉଛନ୍ତି, ସେ ତାଙ୍କ ଜୁନିୟରଠୁ କେମିତି କମ୍ ପାଇବେ? So that is what they have now assured. So with that we are much happier. But there are three other points which is affecting OROP.
Bureau input ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଇଆଇଏମ୍ ସମ୍ବଲପୁରରେ କେବେ ଆରମ୍ଭ ହେବ କ୍ଲାସ୍, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ବସିବାକୁ ଥିବା ବୈଠକକୁ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ସମ୍ବଲପୁରରେ ପଢ଼ିବାକୁ ଆଡମିସନ କରିଥିବା ଛାତ୍ରଛାତ୍ରୀ ଆଗ୍ରହ ଦେଖାଉନଥିବାରୁ ତାକୁ ନେଇ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ ନୂଆ କରି ଆରମ୍ଭ ହୋଇଥିବା 6ଟି ଆଇଆଇଏମ୍ରୁ ବର୍ତ୍ତମାନ ସୁଦ୍ଧା 3ଟି ଆଇଆଇଏମ୍ରେ କ୍ଲାସ୍ ଆରମ୍ଭ ହୋଇଯାଇଛି। ଜଟିଳ ହେଉଛି ଆଇଆଇଏମ୍ ଗଣିତ। ନୂଆ କରି ଆରମ୍ଭ ହୋଇଥିବା 6 ଆଇଆଇଏମ୍ରୁ ଅମୃତସର, ନାଗପୁର ଓ ବୁଦ୍ଧଗୟାରେ କ୍ଲାସ୍ ଆରମ୍ଭ ହୋଇସାରିଲାଣି। 60 ସିଟ୍ରୁ ନାଗପୁରରେ 55, ଅମୃତସରରେ 46, ବୁଦ୍ଧଗୟାରେ 30 ପିଲା ଆଡମିସନ କରିଛନ୍ତି। ବିଶାଖାପାଟଣା, ସମ୍ବଲପୁରରେ ଓ ଶ୍ରୀମୁରରେ କ୍ଲାସ୍ ଆରମ୍ଭ ହୋଇନାହିଁ। ସମ୍ବଲପୁର ପାଇଁ ଚିନ୍ତାଜନକ ସ୍ଥିତି ହେଉଛି, ମୋଟ 60ଟି ସିଟ୍ ରହିଥିବା ବେଳେ ଆଡମିସନ କରିଛନ୍ତି ମାତ୍ର 12 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ 5 ଜଣ ଏବେ ସମ୍ବଲପୁର ଆସିବାକୁ ରାଜି ହେଉନାହାନ୍ତି। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଏତେ କମ୍ ପିଲାଙ୍କୁ ନେଇ କ୍ଲାସ୍ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଇନ୍ଦୋର କର୍ତ୍ତୃପକ୍ଷ। ଏହି ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ବଦଳରେ 10 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ଏପଟେ ବିଶେଷଜ୍ଞଙ୍କ ମତରେ ପାରିପାର୍ଶ୍ୱିକ ଭିତ୍ତିଭୂମିର ଉନ୍ନତି ସାଙ୍ଗକୁ ଆଡମିସନ ନେଇଥିବା ପିଲାଙ୍କୁ ଇନ୍ଦୋର ଆଇଆଇଏମ୍ରେ ପାଠ ପଢ଼ିବାର ସୁବିଧା କରାଯାଉ।
ଯେଉଁ ପିଲାମାନେ ଏଥର ରାଜି ହେଇଛନ୍ତି ଆଡମିସନ୍ ନେବା ପାଇଁକା, ସେମାନଙ୍କୁ ଆଇଆଇଏମ୍ ଇନ୍ଦୋର କ୍ୟାମ୍ପସରେ ହିଁ ଆକୋମୋଡେଟ୍ କରାଯାଉ। ସେଇଠି କ୍ଲାସେସ୍ କରେଇକି ଏପଟେ ରିକ୍ୱାୟାର୍ଡ ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ୍ ପାୱାର ସବୁ ଜିନିଷ ଗୁଡ଼ାକ ଠିକ୍ ସେ ଯୋଗେଇ ଦେଲା ପରେ ହୁଏତ ସେମାନଙ୍କୁ ରେଲୋକେଟ୍ କଲେ ଭଲ ହୁଅନ୍ତା।
ପ୍ରଥମତଃ ଗୋଟେ ଫାଉଣ୍ଡର ଡାଇରେକ୍ଟର ଭାରତ ସରକାର ଇମିଡିଏଟଲି ରିକ୍ରୁଟମେଣ୍ଟ କରିବା ଉଚିତ। ନିଜର ବେବି ଭାବରେ ସିଏ ଯେତିକି ତାକୁ କଣ୍ଟ୍ରିବ୍ୟୁଟ କରି ଗ୍ରୋ କରେଇ ପାରିବେ। ଗୋଟେ ମେଣ୍ଟର ଇନଷ୍ଟିଚ୍ୟୁଟର ଡାଇରେକ୍ଟର ଇନ୍ଦୋରରୁ ଟ୍ରାଭେଲ କରି 3 ଦିନ ତାଙ୍କୁ ଲାଗୁଛି ପହଞ୍ଚିବା ପାଇଁ ସମ୍ବଲପୁରରେ, ସିଏ କଣ ତାର ଦାୟିତ୍ୱ ନେବେ? ତେଣୁ ମୋ ମତରେ ସେ 7 ଜଣଙ୍କୁ ଅନ୍ୟ ଆଇଆଇଏମ୍ କୁ ଡାଇଭର୍ଟ କରି ବରଂ 2016ରୁ ଆରମ୍ଭ କରିବା ଉଚିତ।
ଏପଟେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ୍ ଫର ଆଇଆଇଏମ୍ ପୁଣି ଥରେ କାଉନସିଲିଂ ସହ କ୍ୟାଟ୍ ପରୀକ୍ଷାର କଟ୍ ଅଫ୍ ମାର୍କ କୋହଳ ପାଇଁ ଦାବି କରିଛି।
ଯେ ବର୍ତ୍ତମାନ ଯେ ଆମେ ଆଡ଼ମିସନ୍ ଆଉ ଥରେ କାଉନସେଲିଂ କରୁ, ଯଦି ଯାହା ପିଲା ହେବେ, ଯଦି ପସିବଲ୍ ଟିକେ ମାର୍କଟା କୋହଳ କରିକିରି ଆମେ ଅନ୍ତତଃ 20-25 ଜଣ ପିଲାଙ୍କୁ ନେବା ଏଥର। ସେଥିପାଇଁ ଆମେ ସଜେଷ୍ଟ କରୁଛୁ ପିପୁଲ୍ସ ଫୋରମ୍ ତରଫରୁ ଯେ ଆମେ କାଲି ମିଟିଂ କରିଥିଲୁ, କହିଲୁ ଆମେ ଯଦି 20-22ଟା ପିଲା କି 10-15ଟା ପିଲା ହେଉଛନ୍ତି ବର୍ତ୍ତମାନ, ସେମାନେ ଆଇଆଇଏମ୍ ସମ୍ବଲପୁର ବ୍ୟାନରରେ ଆଡ଼ମିସନ୍ ନିଅନ୍ତୁ।
ଆଇଆଇଏମ୍ ସମ୍ବଲପୁର ପାଇଁ କେବଳ ଛାତ୍ରଛାତ୍ରୀ ନୁହେଁ, ପାଠ ପଢ଼ାଇବାକୁ ଭଲ ଫାକଲ୍ଟି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଦେବଗଡ଼ ଜିଲ୍ଲା ପେଣ୍ଡ୍ରାଖୋଲରେ କ୍ରସରରୁ 4 ଜଣ ଶ୍ରମିକ ଘରକୁ ଫେରୁଥିବା ବେଳେ ବଜ୍ରପାତ ଘଟିଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତରଙ୍କୁ ଦେବଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଭଳି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ସୋମରଥଗୁଡ଼ାରେ ବଜ୍ରପାତରେ ଗୋଟିଏ ପରିବାରର 2 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। କୋଷାଗୁମୁଡ଼ା ବ୍ଲକ ଟେମେରା ଗାଁରେ 2 ଜଣ ଶ୍ରମିକ ପ୍ରାଣ ହରାଇଥିବା ବେଳେ ଉମରକୋଟ ଚାଞ୍ଚନବୋଡ଼ାରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଜଣେ ଚାଷୀ ବଜ୍ରାଘାତରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ବର୍ଷା ଅଭାବ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଆଜି ଦେଖିବା ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାର ଗ୍ରାଉଣ୍ଡ ରିପୋର୍ଟ।
ପାଣି ଅଭାବରୁ ବଢ଼ିପାରୁନି ଧାନ ତଳି। ଆଉ କିଛି ସ୍ଥାନରେ ଧାନ ଗଛ ସଳଖିବା ବେଳକୁ ପାଣି ନ ପାଇ ଝାଉଁଳି ଗଲାଣି। ଏହି ସ୍ଥିତି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର 4ଟି ବ୍ଲକରେ ଜଳସେଚନ ସୁବିଧା ଥିବାବେଳେ 9ଟି ବ୍ଲକରେ ଜରୁରୀକାଳୀନ ଜଳ ଯୋଗାଣ ନେଇ କୌଣସି ବ୍ୟବସ୍ଥା ନାହିଁ। ବର୍ଷା ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ପଲା ତ ମରିଗଲା, ପୁଣି କେନ୍ତା ରୋପମି, କାଁଟା ହେବା କାଁଟା ନାଇଁ ବୋଲି ମୁଇଁ ଋଣ କେନ୍ତା ସୁଝମି ବୋଲି ମୋର ଏତ୍କି ଏକା ମୋର୍ ଜ୍ଞାନ ଅଛି ଆଜ୍ଞା।
3 ଏକର ଚାଷ କରିଥିଲି। ଆଜି ବର୍ଷ ଆମର ଜୁଲାଇ ଆର୍ ଅଗଷ୍ଟ ଯେନ୍ଟାକି ଭୁରି ଗୁଟେ ବି ନେଇ ପଡ଼େ, ମାଟ ମାନେ ପୁରା ଫାଟି ଯାଇଛେ, ବୋଇଲେ ଧାନ ମାନେ ମରିଯାଉଛେ, ପୁରା ଜଲି ଯାଉଛେ। ତ ଖେତ୍କେ ଯିବାର୍ ଲାଗି ବି ଇଚ୍ଛା ନାଇଁ ନା। ଲୋନ୍ ଆମେ ଯେନ୍ଟାକି ଲୋନ୍ ମାନେ ଆଣିଛୁ ବ୍ୟାଙ୍କରୁ କି ଆମ ସୋସାଇଟିରୁ, ସେ ଲୋନ୍ ବି ଏବେ ଆମେ ଭରବାଟା ମୁସ୍କିଲ।
ଆଉ ଏ ହେଉଛି ଖୋର୍ଦ୍ଧା ବ୍ଲକ ପାନବରଜ ଗାଁର ଦୃଶ୍ୟ। ଆଷାଢ଼ ମାସରେ ଧାନ ତଳି ରୁଆ ହେବା କଥା, ହେଲେ ଭାଦ୍ରବରେ ତଳି ପୋତୁଛି ଚାଷୀ। ଏ ବର୍ଷ ଜିଲ୍ଲାରେ 24% କମ୍ ବର୍ଷା ହୋଇଥିବାରୁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଜିଲ୍ଲାର ମୋଟ 1,08,000 ହେକ୍ଟର ଚାଷ ଜମି ଭିତରୁ ପ୍ରାୟ 40,000 ହେକ୍ଟର ପଡ଼ିଆ ପଡ଼ିଛି। ବର୍ଷାକୁ ଆଶା କରି ଯେଉଁମାନେ ତଳି ପୋତିଥିଲେ, ସେସବୁ ଏବେ ଶୁଖି ପାଚିଗଲାଣି। ଅନେକ ଚାଷ ଜମିରେ ଗାଈ ଗୋରୁ ଓ ଛେଳି ଚରୁଛନ୍ତି।
ଆମେ ଆଷାଢ଼ ମାସରୁ କାମ ଶେଷ କରିବା କଥା, ଆଉ ଇଏ ଭାଦ୍ରବ ମାସରେ କାମ ହେଉଛି, ଏଥିରେ ଆମେ କ୍ଷତି ନିଶ୍ଚୟ ହେବ, ଆଉ ଚାଷୀ କୂଳ କ୍ଷତି ହେବ। ଆଉ ସେଥିପାଇଁ ପଛୁଆ କାହିଁ ଜମିଟା ପଡ଼ିଆ ରହିବ, ଆମେ କରିଦେଉଛୁ। ଆଉ
ବୃଷ୍ଟିପାତ ଯେଉଁ କମ୍ ହେଇଛି, ଏଥିରେ ଯେଉଁ ବିଳମ୍ବ ଘଟିଛି ଅପରେସନ୍ସ ଚାଷର, ଏଦ୍ୱାରା ଆମର 20 to 25% ନିଶ୍ଚିତ ଏ ବର୍ଷ ଇଲ୍ଡ ଉପରେ ହାମ୍ପର କରିବ। ସରକାରଙ୍କର ନିଷ୍ପତ୍ତି ନିଆଯାଇଛି, ପଲ୍ସ କିଟ୍ ଆକାରରେ କିଛି ଚାଷୀମାନଙ୍କୁ ଆମେ ଦେବୁ, ଗୋଟେ କିଛି ସହାୟତା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
କୋଣାର୍କ ନିକଟ ବାଲି ଦୋକାନରେ ଥିବା ବାନାବାବାଙ୍କ ଆଶ୍ରମକୁ ସିଲ୍ କରାଯିବା ପରେ ଏବେ ସେଠାରେ ପୋଲିସ ଛାଉଣି। ବାନାବାବାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ବନ ବିଭାଗ। ସେପଟେ ଆଶ୍ରମଠାରୁ କିଛି ଦୂରରେ ତମ୍ବୁ ତଳେ ଆଶ୍ରୟ ନେଇଛନ୍ତି ବିବାଦୀୟ ବାନାବାବା।
ଉଲ୍ଲଂଘନ କରି ବାନା ବାବା ଦର୍ଶନୀ ବନ୍ତର 19 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ମାଡ଼ି ବସିଥିଲେ। ଏହାକୁ ଏବେ ରାଜ୍ୟ ସରକାର ନିଜ ଅକ୍ତିଆରକୁ ଆଣିଛନ୍ତି ଏବଂ ସମ୍ପୂର୍ଣ୍ଣ ଦଖଲ ଅଞ୍ଚଳକୁ ତାର ବାଡ଼ ଦ୍ୱାରା ଆବଦ୍ଧ କରାଯାଇଛି ଏବଂ ଆଶ୍ରମକୁ ଜଉମୁଦରେ ସିଲ୍ କରିଦିଆଯାଇଛି।
ଇଏ ହେଉଛି 19 ଏକର 60 ଡିସମିଲ ପରିମିତ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଜଙ୍ଗଲ, ଯେଉଁଠି 20 ବର୍ଷ ଧରି ରାଜ କରୁଥିଲେ ବାନା ବାବା ଓରଫ ବାନାମ୍ବର ମହାରଣା। ଏହି ଜଙ୍ଗଲ ଜମିରେ ବେଆଇନ ଭାବେ ନିର୍ମାଣ କରିଛନ୍ତି କୋଠା ଘର, ପୂଜା ମଣ୍ଡପ। 36 ଡିସିମିଲ ରାଜସ୍ୱ ବିଭାଗର ଜମିରେ ନିର୍ମାଣ ହୋଇଛି ଯଜ୍ଞବେଦୀ। ଏବେ ଏସବୁ ରାଜ୍ୟ ସରକାରଙ୍କ କବ୍ଜାରେ। ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବେ ବାନା ବାବାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ କହିଛି। ସେପଟେ ବାନା ବାବା ଆଶ୍ରମ ଠାରୁ ଅନତି ଦୂର ଗୁଆଳପୁର ମୌଜା ଏକ ସ୍ଥାନରେ ତମ୍ବୁ କରି ଆଶ୍ରୟ ନେଇଛନ୍ତି। ଆଇନ ଉଲ୍ଲଂଘନ କରିଛନ୍ତି ବୋଲି ସେ ସ୍ୱୀକାର କରିଛନ୍ତି।
କେସ୍ର ଯେଉଁ ପ୍ରୋସିଡ଼ିଂ, କେସ୍ ପ୍ରୋସିଡ଼ିଂରେ ନୋଟିସ୍ କରାଗଲା, ସେମାନଙ୍କୁ ଡିମାର୍କେସନ୍ କରାଗଲା ଏବଂ ତାପରେ ଏଟାକୁ ଏଭିକ୍ସନ୍ କରାଗଲା। ନାଇଁ, ଆଶ୍ରମ ତ ନେଇଯାଇଛୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ଏବଂ ବାଉଣ୍ଡ୍ରି ଲାଇନ୍ଟା ବର୍ତ୍ତମାନ ଚାଲିଛି।
କରନ୍ତୁ, ଆମ ସେ ଜାଗାଟା ଆମର ନା ତୁମର? ମୁଁ କହିଲି ମୁଁ କନଫର୍ମ ହେଇପାରୁନି, କିନ୍ତୁ ଆମେ ମେଜରମେଣ୍ଟ କରିଥିଲୁ, ଆମ ଗାଁ ଅନାବତୀ ପଡ଼ିଥିଲା ଗୋଧନପଡ଼ାର। ଆପଣଙ୍କ ତା ଦେହରେ କ'ଣ ଥାଇପାରେ, ମୁଁ ସେତେଟା କନଫର୍ମ ନୁହେଁ, କିନ୍ତୁ ଜଙ୍ଗଲ ପଛକୁ ଥିଲା। ଏବେ ସ୍ଥିତି ଜଙ୍ଗଲ ବାଲା କହୁଛନ୍ତି ଆମର। ମୁଁ କହିଲି ଯଦି ଆପଣଙ୍କର ହେଲା ଆପଣ ନେବେ, ଆଉ ଆମେ ପଳେଇବା ଛାଡ଼ିକିରି, ଆମେ ଛାଡ଼ିକିରି ପଳେଇ।
ଦୀର୍ଘ 20 ବର୍ଷ ଧରି ବେଆଇନ ଭାବେ ଚାଲିଥିଲା କଳ୍କୀ ଆଶ୍ରମ। ପ୍ରତିଦିନ ଭକ୍ତଙ୍କ ସୁଅ ଛୁଟୁଥିଲା। ନବକୁଞ୍ଜ ଆଦି ଯାଗଯଜ୍ଞ କରାଯାଉଥିଲା, ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଉଥିଲା। ତେବେ ଆଶ୍ରମଠାରୁ କିଛି ଦୂରରେ ବାନା ବାବା ପୁଣି ଆସ୍ଥାନ ଜମାଇଥିବାରୁ ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କଳଙ୍କକୁ ଏଠୁ ନେଇକିରି ଆଉ ଠାଏ ରଖିଦେଲେ, କ'ଣ କଳଙ୍କ ଗୋଟେ ଆ ଦେହରେ ଉଠିଲା? ପ୍ରଶାସନ ଆ ଦେହରେ କ'ଣ ଇଏ କଲା? ବାନା ବାବା ତାଙ୍କର ସେ ଜେଲକୁ ଯାଆନ୍ତୁ କି ଯୁଆଡ଼େ, ମାନେ ସେ ତାଙ୍କର କୁଆଡ଼େ ଯାଆନ୍ତୁ, ଆମେ ସେ କଥା କହିବୁନୁ। ସେଠୁ ସେ ଜାଗାରୁ ହଟିବେ।
ଏବେ ଏଠି ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଆଇନକୁ ଉଲ୍ଲଂଘନ କରିଥିବା ବାନା ବାବାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବନ ବିଭାଗ ଅଧୀନକୁ ଆସିଥିବା ଏହି ସୁବିଶାଳ ଅଟ୍ଟାଳିକାର ଭବିଷ୍ୟତ କ'ଣ ହେଉଛି? କୋଣାର୍କରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଶୁଭଲଗ୍ନ। ଆସନ୍ତା 18 ତାରିଖରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହି ଦିନ ସକାଳ 8ଟା 20ରୁ 8ଟା 35 ମିନିଟ୍ ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରାଯିବ। ପ୍ରତିବର୍ଷ ଭଳି ଆଜି ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ପାଞ୍ଜି ଦେଖି ଏହି ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରିଛନ୍ତି।
ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଆଗାମୀ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଦିବା 8 ଘଣ୍ଟା 20 ମିନିଟରୁ ଦିବା 8 ଘଣ୍ଟା 35 ମିନିଟ ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହେବ।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।